ସରିଆ ଆଇନ କିମ୍ବା ସମ୍ବିଧାନ, କାହା ସପକ୍ଷରେ ଯିବେ ମୁସଲମାନମାନେ? ଏହି ପ୍ରଶ୍ନ All India Personal Muslim Law ବୋର୍ଡର ମୁସଲମାନ ମହିଳାଙ୍କ ଭତ୍ତା ରକ୍ଷଣାବେକ୍ଷଣ ଉପରେ ଉଠିଛି। ତେବେ ବାସ୍ତବରେ ଜୁଲାଇ 10ରେ ସୁପ୍ରିମକୋର୍ଟ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ ଟ୍ରିପଲ ତଲାକ ମାଧ୍ୟମରେ ଛାଡ଼ପତ୍ର ହୋଇଥିବା ଜଣେ ମୁସଲମାନ ମହିଳା ଧାରା 125 ଅନୁଯାୟୀ ତାଙ୍କ ସ୍ୱାମୀଙ୍କଠାରୁ ରକ୍ଷଣାବେକ୍ଷଣ ମାଗିପାରିବେ। ତେବେ କୋର୍ଟ କହିଛନ୍ତି ଯେ ଏହି ଧର୍ମ ନିରପେକ୍ଷ ବ୍ୟବସ୍ଥା ସମସ୍ତ ବିବାହିତ ମହିଳାଙ୍କ ପାଇଁ ପ୍ରଯୁଜ୍ୟ ଅଟେ, ସେ ଯେକୌଣସି ଧର୍ମର ମହିଳା ହୁଅନ୍ତୁ ନା କାହିଁକି। ଛାଡ଼ପତ୍ର ପରେ ସବୁ ମହିଳା ନିଜ ସ୍ୱାମୀଙ୍କଠାରୁ ନିଜର ଭରଣ ପୋଷଣ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। କିନ୍ତୁ ଅଲ୍ ଇଣ୍ଡିଆ ମୁସଲିମ ବ୍ୟକ୍ତିଗତ ଆଇନ ବୋର୍ଡ ଏକ ରିଜଲ୍ୟୁସନ ଗ୍ରହଣ କରି ଛାଡ଼ପତ୍ର ହୋଇଥିବା ମୁସଲିମ ମହିଳାଙ୍କ ରକ୍ଷଣାବେକ୍ଷଣ ଉପରେ ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତିକୁ ଇସଲାମିକ ଆଇନ ବିରୋଧରେ ବୋଲି ଘୋଷଣା କରିଛି। ତେବେ ମୁସଲିମ ବୋର୍ଡ ଜୋର ଦେଇଛି ଯେ ସରିଆତକୁ ବାଦ ଦିଆଯାଇପାରିବ ନାହିଁ, ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବ। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ସମ୍ବିଧାନ ସମାନ ଅଧିକାର ସମସ୍ତଙ୍କୁ ଦେଇଛି, ତେବେ ମୁସଲମାନ ମହିଳାଙ୍କୁ ରକ୍ଷଣାବେକ୍ଷଣ ଭତ୍ତା ଦିଆଯିବା ପଛରେ କାହିଁକି ହେଉଛି ବିବାଦ? ମହିଳାଙ୍କ ଅଧିକାର ଉପରେ ବାଧା ସୃଷ୍ଟି କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଏନେଇ ସରିଆ ଲ କିମ୍ବା ସମ୍ବିଧାନକୁ ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବିସ୍ତୃତ ଆଲୋଚନା ହେବା ବେଳେ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ କହିଥିଲେ ଯେ ଭାରତୀୟ ସମ୍ବିଧାନ ତିଆରି ହେବା ପୂର୍ବରୁ ମୁସଲମାନମାନଙ୍କର ଏହି ସରିୟତ ଆଇନ ଇଂରେଜମାନଙ୍କ ଦ୍ୱାରା ତିଆରି ହୋଇଥିଲା ଏବଂ ସ୍ୱାଧୀନତା ପୂର୍ବରୁ ଏହାକୁ ଲାଗୁ କରାଯାଇଥିଲା, ଯେଉଁଥିରେ କି ମହିଳାମାନଙ୍କର କୌଣସି ଯୋଗଦାନ ରହିନଥିଲା, ଯାହାକି ସମ୍ବିଧାନର ବିରୋଧୀ ଆଇନ ଅଟେ। ସେ ଆହୁରି ମଧ୍ୟ କହିଥିଲେ ଯେ ଅନ୍ୟ ଧର୍ମର ମହିଳାଙ୍କର ଛାଡ଼ପତ୍ର ପରେ ଭରଣ ପୋଷଣ ଆଇନକୁ କେହି ବି ବିରୋଧ କରୁନଥିବା ବେଳେ କାହିଁକି ମୁସଲମାନ ପର୍ସନାଲ ଲ ବୋର୍ଡ ଏହାର ବିରୋଧ କରୁଛି, ସେ ପ୍ରଶ୍ନ ଉଠାଇଥିଲେ। ତେବେ ସେହିପରି ଆଲୋଚନାରେ ବସିଥିବା ବିଜେପିର ଜଣେ ନେତ୍ରୀ କହିଥିଲେ ଯେ ଜଣେ ମୁସଲିମ ମହିଳା ମଧ୍ୟ ଦେଶର ନାଗରିକ। ସମ୍ବିଧାନ ଅନୁସାରେ ସବୁ ମହିଳାଙ୍କ ପାଇଁ ଯେପରି ସମାନ ଅଧିକାର ରହିଛି, ସେହିପରି ମୁସଲିମ ମହିଳାମାନଙ୍କର ବି ସମାନ ଅଧିକାର ରହିଛି। ତେବେ ଛାଡ଼ପତ୍ର ପରେ ମୁସଲମାନ ମହିଳାଙ୍କର ଭରଣ ପୋଷଣ ସମ୍ପୂର୍ଣ୍ଣ ହକ୍ ରହିଛି। ସେପଟେ ଏହି ଆଲୋଚନାରେ ଉପସ୍ଥିତ ଥିବା ମୌଲାନା ଅଲି କାଦର କହିଥିଲେ କି ମୁସଲିମ ବିବାହ ଏକ କଣ୍ଟ୍ରାକ୍ଟ ସାଇନ୍ ହୋଇଥାଏ। ବିବାହ ବିଚ୍ଛେଦ ହେବା ଅର୍ଥାତ୍ କଣ୍ଟ୍ରାକ୍ଟ ଶେଷ ହୋଇଯିବା ପରେ ଭରଣ ପୋଷଣ କେଉଁଠି ରହିଲା? ତେବେ ସେହିପରି ଅନ୍ୟ ଏକ ମହିଳା କହିଥିଲେ, ମୁସଲମାନମାନଙ୍କର ସରିଆ ଆଇନ ବୋଲି କିଛି ନାହିଁ। ମୁସଲିମ ପର୍ସନାଲ ଆଇନ ବା ସରିଆତ ଆଇନ ଦ୍ୱାରା ମହିଳାଙ୍କର ଅଧିକାର ଛଡ଼ାଇ ନିଆଯାଉଛି, ସେମାନଙ୍କୁ ଶୋଷଣ କରାଯାଉଛି ଏବଂ ଭାରତ ସମ୍ବିଧାନର ଅବମାନନା କରାଯାଉଛି। ସେପଟେ ମୁସଲମାନ ଆଇନ ବୋର୍ଡ ଯୁକ୍ତି କରିଥିଲା ଯେ ସୁପ୍ରିମକୋର୍ଟଙ୍କ ରାୟ ସ୍ୱାମୀଙ୍କଠାରୁ ଅଲଗା ହୋଇଥିବା ମହିଳାଙ୍କ ପାଇଁ ଏହା ଅସୁବିଧା ସୃଷ୍ଟି କରିବ। ତେବେ ଛାଡ଼ପତ୍ର ହେବା ପରେ ପତ୍ନୀଙ୍କୁ ପୋଷିବା ପାଇଁ ଜଣେ ବ୍ୟକ୍ତିଙ୍କୁ ଦାୟୀ କରିବା ଅଯୌକ୍ତିକ ବୋଲି ମୁସଲିମ ଲ ବୋର୍ଡ କହିଥିଲା। ଆଗାମୀ ଦିନରେ ମୁସଲମାନମାନେ ସରିଆ ଆଇନ ସପକ୍ଷରେ ଯିବେ ନା ସମ୍ବିଧାନକୁ ଗୁରୁତ୍ୱ ଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।